ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଆମର ଗୋଟେ ନୂଆ ଜିନିଷ ଆସିଛି ନା କ'ଣ ଆସିଛି? ଆମର ଏଇଟା ଖିଆଯାଏନି, ବହୁତ କମ୍, ମାନେ ପାଖାପାଖି ମା 8-10 ବର୍ଷ ହେଲାଣି ନା ମା?
କଙ୍କଡ଼ା ଆସିଛି। କଙ୍କଡ଼ା ଆସିଛି, ଆମେ ଖାଇବା। ହାଇ ତରକାରୀ।
ମୁଁ ଖାଇନି, ମୁଁ କିନ୍ତୁ ଖାଇନାହିଁ କମ୍ ସେ କମ୍ 6-7 ବର୍ଷ ହବ। ତ ଚାଲନ୍ତୁ ଦେଖିବା ଏଇଟା କେଉଁ ଜିନିଷଟା। ତ କାଲି ନେଇକି ଆସିଥିଲି ରାତିରେ। ତ ମାମା, ଏଇଟା କ'ଣ?
କଙ୍କଡ଼ା।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା।
କଙ୍କଡ଼ା।
ଏଇଟାରେ ଅଛି, କାଲି ନେଇକି ଆସିଲି, ଟିକେ ମିଡ଼ିୟମ୍ ସାଇଜ୍ ଅଛି। ମାମୁନ ବର୍ତ୍ତମାନ ଚକୋଲେଟ୍ ନେଇକି ଆସିଛି। ମାମୁନ, ଭଲ ଲାଗୁଛି ଚକୋଲେଟ୍? ଭଲ ଲାଗୁଛି?
ସେଇଟା ଖାଇକି ଦେଖ।
ମୁଁ ଖାଇବିନି, ମୁଁ ଖାଇବିନି।
ଦେଖ।
ଭଲ ଲାଗୁଛି। ବର୍ତ୍ତମାନ ରୋଷେଇ କିଏ କରିବ ମାମା? ରୋଷେଇ କିଏ କରିବ? ମୁଁ? ଏ ମା, ମୁଁ ପାରିବିନି। ତମେ ରାନ୍ଧିବ ନା କିଏ ମା ରାନ୍ଧିବେ?
ତମେ।
ଏ ମୁଁ ପାରିବିନି ମା, ମୁଁ ପାରିବିନି। ତୁ ପାରିବୁ? ତୁ କିଏ ରାନ୍ଧିବ ମା?
ମସଲା ବାଟି ମସଲା ରଖିଦିଅ। କିଏ ମାଂସ ରାନ୍ଧିଲା ତାକୁ ରାନ୍ଧିବ କଣ? ସେଟା କି ଅଛି?
ତମେ ରାନ୍ଧିଦବ? ରାନ୍ଧିବ, ଦେଖିବା ଖାଇବ। ମାମା, ହାତ କାମୁଡ଼ି ଦବ, କାମୁଡ଼ି ଦବ ମାକୁ।
ମାଂସ ରନ୍ଧା ତା ସିଏ
କେର ସଫା ମା, ସଫା କରିବୁ କେମିତି?
ୟାକୁ ଆଗରେ ଭାଜି ଦେଇକି ତେଲରେ କାଢିଦବ। ତା ଗରମ ପାଣି ତା ଦେହରେ ଢଳା ହବ। ମୁଁ ଏମିତି।
ହଉ, ଟିକେ କରିକି ଦେଖ କେମିତି କ'ଣ ହବ। ଏ ମାମା, କାମୁଡ଼ି ଦବ।
ଗରମ ପାଣି ଢାଳି ଭଙ୍ଗା ହେଇକି ରହିବ।
ହଁ ମାମା, କାମୁଡ଼ି ଦବ। ମାମା, କାମୁଡ଼ି ଦବ। ଏ
ତା ଉପରେ ହାତ ମାନେ କଣ?
ହଁ, ତମେ କଙ୍କଡ଼ା ଖାଇବ ନା?
ତା ଉପରେ ନା।
ସେଠି ଶାଶୁ ବୋହୂଙ୍କ ଭିତରେ ଲାଗିଛି କ'ଣ କରିବ, କେମିତି ରାନ୍ଧିବା, ଏ କଥାବାର୍ତ୍ତା ହଉଛନ୍ତି, ସବୁ କଥାବାର୍ତ୍ତା ହଉଛନ୍ତି।
ସକାଳେ ବି ରାତିରେ ପିନ୍ଧୁଛ ତମେ ସବୁ।
ହଁ।
ବାପା, ତା ଉପରେ ହାତ ମାନେ କଣ ହବ?
ହଁ? କାମୁଡ଼ି ଦବ ମାମା, କାମୁଡ଼ି ଦବ, ଏମିତି କାମୁଡ଼ି ଦବ, ପୁରା ଆଙ୍ଗୁଳି ଦି ଖଣ୍ଡ କରିଦବ ହେଲା। ତ ଚାଲ, ବର୍ତ୍ତମାନ ଚାଲନ୍ତୁ, ମୁଁ ଗରମ ପାଣି କରୁଛି, କେମିତି କ'ଣ ସଫା କରୁଛି, କେମିତି କ'ଣ ରୋଷେଇ ହବ ଦେଖେଇବା। ତ ଚାଲ, ଆମର ଦେଖିବ ତ ଚାରିଆଡ଼େ ଖାଲି କଚୁମା, ଏଠି ଗୋଟେ କଚୁମା ଖାଲି ବୁଲୁଛନ୍ତି। ଚାଲ ମାମା, ମା ଗରମ ପାଣି କରୁଛ? ହଁ, ଚାଲ। ଆଗରୁ ଏସବୁ ଜିନିଷ ଖିଆ ହଉଥିଲା ମା, ଏବେ ଆଉ ମିଳୁନି।
ଏଇ କଙ୍କଡ଼ା ଧରିତେ ଯାଉଛନ୍ତି ବା କଙ୍କଡ଼ା ଏଠି ସମୁଦ୍ର।
ମାନେ ମିଳୁଛି, ଆମେ ଯୋଉ ରହୁଛୁ ଏଠି। ସମୁଦ୍ର ତୁ ଯାଇଛୁ ନା ଆଗରୁ?
ମୁଁ ଏଟା କି
କିଏ ଆସନ ନେଇଗଲା ମା, ମୋବାଇଲ ନେଇକି ପଳେଇଲା।
କଙ୍କଡ଼ା।
ଇଏ ବସିବ ଏଠି।
ହେଲାନି, ଆସନ ନେଇକି ମା ମୋବାଇଲ ନେଇକି ପଳେଇଲା।
ଆକର ମା ସବୁ ଗୁଡ଼ ଭାଙ୍ଗିଦେ।
ଏଇ ଆନି ବାବୁ ଜୁଲି, ଇଏ ଏଇ ଗୋଟେ ଚାମଚ, ଏଇ ମ୍ୟାଗି ଚାମଚ, ମ୍ୟାଗି ଚାମଚ।
ଇଏ କଷ୍ଟମର ଆସିଗଲେଣି, କଷ୍ଟମର ଆସିଗଲେ।
ମ୍ୟାଗି ଚାମଚ।
ଏଇଟା କାହା କୁକୁର ହେଲା?
ସେଟା ବୁଲାଟେ ହବ।
ଛୁଆ ଦବ ପୁଣି।
ସେ ଉପର ଆପଣଙ୍କ ରହିବ।
ହେ, ତମେ ତ କିଛି ଜାଣିନ ପୁଣି, ଉପର ଖୋଳପା ରହିବ।
ହେ।
ଏ ମାମା, ଘୁଞ୍ଚିଆ।
କଣ
ହୁଁ।
ହେଇଗଲା?
ଏଇଗୁଡାକ ରହିବ।
ନା, ସେ ମୁଁ
ତମେ ରୁହ, ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ଏ ଯନ୍ତ୍ରଣା ଘର କିଏ କରିବେନି। ଏଇ ୟାକୁ ରାନ୍ଧିବେ ନା, ଏଇଆକୁ ପକେଇ ଦେଇକି ପକେଇଦେବେ।
ହୁଁ।
ହଁ ବେ, ଢେର ଲୋକ ପକେଇଦେବେ। ଏ ଖାଲି ପକେଇବେ ନା ଖାଲି।
ରୁହ, ବହୁତ ଦିନ ହେଲା ସଫା କରିନି ଆକୁ। ତ ବର୍ତ୍ତମାନ ସବୁ ସଫା ହେଇସାରିଛି, ଦେଖିପାରୁଥିବେ। ମା ଆଉ ଥରେ ୟାକୁ ଧୋଉଛି ଏଠି। ତ ଦିଦି ତାଙ୍କର ଏଠି ମସଲା ସବୁ ରେଡ଼ି କରିବାରେ ବ୍ୟସ୍ତ। ଆଉ କେତେ ସମୟ ଲାଗିବ ମସଲା କରିବା ଲାଗି?
ଲାଗୁଛି ଆଉ ତଥାପି ଆଉ 5 ମିନିଟ୍ ଆଉ।
5 ମିନିଟ୍, ଠିକ୍ ଅଛି, ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ବହୁତ ଦିନ ହବ କଙ୍କଡ଼ା ଖିଆ ହେଇନି। ମା, ଏଇଟା କଣ ରୋଷେଇ ହବ?
ଆଗେ ଟେଷ୍ଟଟାକୁ
ମାନେ କଡ଼ାର ପକେଇ ତା ସହିତ ମାନେ ଇଏ ଚିପ୍ସ ସବୁ ପଡ଼ିଛି କଡ଼ାର, କଡ଼ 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 କିଛି ସମୟ 10 ମିନିଟ୍ ଖଣ୍ଡେ ସେମିତି ହବ।
ଟେଷ୍ଟଟାକୁ ବାଛିକି ଖାଇଦବା।
ତାପରେ ଟିକେ ସିଝିଗଲା ପରେ ଟିକେ ତାପରେ ଯାଇକି ଟିକେ ଭଲସେ ଲାଗେ, ଭଲ ମାନେ ମାଂସ ଭଳିଆ ଟିକେ ସାଉଣ୍ଡ ହବ। ଆମର ତ ଆଖୁ ସବୁ ପଡ଼ିଥିଲା, ଖୁଳପା ଫୁଳପା ସବୁ ପଡ଼ିନି। ତେଣୁ ଖୁଳପା ପକାନ୍ତି ନା ମା? ଇଏ ଖାଲି କାଦ ଭଳିଆ ବାହାରୁଛି। ମାନେ ଯୋଉଠି ନେଇକି ଆସିଲି ମୁଁ ତ ଜାଣେନି, ସେ ତାର କ'ଣ ହେଲା ନା, ସେ ତା ଭିତରେ ସବୁ କାଦ ଲାଗି ସେ କଙ୍କଡ଼ା ଭିତରେ।
କାଦ ଲାଗି ସେ କ'ଣ ହେଇଛି, ସେ କହିଲା କାଦ ସେ ଦିଅନ୍ତି, କାଦ ଧୋଇଲେ ମରିଯିବେ, ଏମିତି ଏମିତି ସବୁ କହିଲା। କହୁଛି ମୁଁ ଜାଣିନି, ମୋତେ ମିଛ କହିଲା ସତ କହିଲା। ତାପରେ ତାକୁ ନେଇକି ଆସିକି ଏଠି ମୋ ମା ଧୋଇଦେଲା ବେଳକୁ ସବୁ ବହୁତ ବାହାରିଗଲା, ମାନେ 200 ଗ୍ରାମ ଖଣ୍ଡେ କାଦ ଲାଗିଲା, 200 200 250। ଆଉ ତାକୁ ସବୁ ସଫା ହେଲା ପରେ ପୁଣି ତାକୁ ନେଇକି ଆସିଲି। ଆଉ ତାପରେ ଆଜି ତାକୁ ସଫା ହେଇଛି, ଦେଖିବା ରୋଷେଇ ହେବ। ରୋଷେଇ ହେଲା ପରେ ଲାଗିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କେମିତି କ'ଣ ରୋଷେଇ ହେଉଛି। ତ ବର୍ତ୍ତମାନ ଦେଖୁଥିବେ ତେଲ ପୁରା ତାତି ଯାଇଛି, ପୁରା ଧୂଆଁ ସାଁ ସାଁ ଧୂଆଁ ବାହାରୁଛି। ତ ବର୍ତ୍ତମାନ ଏଥିରେ ପଡ଼ୁଛି ହଳଦୀ ଗୁଣ୍ଡ, ଲୁଣ, ଗୋଟା ସବୁ ପଡ଼ୁଛି।
ଚାମଚଟା ବଙ୍କା ହେଇଛି।
ଚାମଚଟା ବଙ୍କା ହେଇଯାଇଛି। ତ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ପାଣି ଥାଇପାରେ।
ପାଣି ଅଛି।
ତ ବର୍ତ୍ତମାନ ତେଲ ପୁରା ମା ଏତେ ତତେଇ ଦେଇଛି କ'ଣ, ଡରିକି ହାଫ କିଲୋମିଟର ଦୂର ଠିଆ ହଉଛି।
ତମେ 3 କିଲୋମିଟର ଦୂର ଠିଆ ହୁଅ।
ତ ବର୍ତ୍ତମାନ ଆମର ତ ପଡ଼ିଗଲା। ନା, ଏତେ ଖଡ଼ ଖଡ଼ ଶୁଣା ହଉନି ମା। ହଁ, ମାଡ଼ ଗଡ଼ା। ତ ଯାହା ବି ହଉ, ବର୍ତ୍ତମାନ ହଉଛି।
ଗୋଟା ଗୁଡି ପଥର ଲାଗୁଛି ଆଉ ରାନ୍ଧିଲା ବେଳକୁ ତଥାପି ତ ଗୋଟେ ଗୁଡି ପଥର ଲାଗୁଛି ମତେ ରାନ୍ଧିଲା ବେଳକୁ।
ଏଇ ଖାଇବା ଜିନିଷ ମନ କରିକି ଆଣିଛୁ ମୁଁ। ତ ବର୍ତ୍ତମାନ ଦେଖୁଥିବେ ପୁରା କଲର ପୁରା ଚେଞ୍ଜ ହେଇଗଲାଣି, ପୁରା ନଙ୍ଘା କଲର ଆସିଗଲାଣି। ବର୍ତ୍ତମାନ ମୁଁ ଡାଙ୍ଗେଇବାରେ ଲାଗିଛି। ବର୍ତ୍ତମାନ ରୋଷେଇଆ ମୁଁ ସବୁଥିରେ ମୋତେ ହାତ ମାରୁଛି, ଆଉ ନହେଲେ ଆମ ଘରେ କିଛି କାମ ହେଇପାରୁନି। ମୁଁ ତ ଖଡ଼ ଖଡ଼ ଶୁଣା ହଉଛି। ବହୁତ ଦିନ ପରେ ମତେ ଯେ ମୁଁ ଯେତିକି ଜାଣିଛି, କମ୍ ସେ କମ୍ ମାନେ 5-6 ବର୍ଷ ପରେ ମୁଁ ଆଜି କଙ୍କଡ଼ା ଖାଇବି। ମୁଁ ବାହାଘର ପୂର୍ବରୁ ଖାଇଥିଲି, ସେଥିପାଇଁ ଟିକେ ମନ ହେଲା ଖାଇଦେବା। ଆଉ ଚାଲ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଯାଇଛି କଙ୍କଡ଼ା ତରକାରୀ, ମାଡ଼ କଙ୍କଡ଼ା। ତାପଟେ ହେଇଛି ଭଜା।
ନିଅ ଥାଳି।
ଇସ୍, କଲର୍ ସୁପର। ତ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ତରକାରୀ। ବର୍ତ୍ତମାନ ମୁଁ ଯିବି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଖାଇବା, ଖାଇକି ଦେଖିବା କେମିତି କ'ଣ ହେଇଛି।
ଆଳୁ ଆଳୁ
ଦୀର୍ଘ ଦୀର୍ଘ 5-6 ବର୍ଷ ପରେ ଖାଇବି କଙ୍କଡ଼ା ତରକାରୀ।
ଇଏ କର।
ଯାହା ହଉ। ତ ଚାଲନ୍ତୁ ଯିବା ଗାଧୋଇବା ଏବେ।
ତମେ ଯାଉନ ଗାଧେଇବ।
ହଁ, ଆମେ ଯିବା ଏବେ ଗାଧୋଇବା। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ଆସିସାରିଛି। ସେଇଟା ସ୍ପେଶାଲ କଙ୍କଡ଼ା, ଏପଟେ ଭଜା, ଆଳୁଦଳା, ଏପଟେ ବି ଆଉ ଗୋଟେ ଭଜା, ଡାଲି।
କେର ଖାଇନି। କେର ଖାଇନି।
ତ ମାମନ ଖାଇବ ଡାଲି। ମାମା କେରମ ଖାଇବୁ?
କେର ଖାଇନି।
ଖାଇନ ମାମା ଆଗରୁ? ହେଁ, ମାମନ ଖାଇନି, ଏଇଟା ଫାଷ୍ଟ ଟାଇମ୍। ଆଗରୁ ଖାଇନି ନା? ଖାଇନାହିଁ। ଦେଖିବା, ମାମା ଖାଇପାରୁଛ ନା? ଖାଇପାରୁଛ ନା?
ନବ ଆଚାର।
ଆଚାର ନା, ଆଚାର ନେବାନି।
ଖାଇନି।
ଖାଇ ହଉନି, ଖାଇ ହଉନି ମାମା।
ଡୁଲି କଙ୍କଡ଼ା ଆଣିଲେ ଟିକେ ଚାଖ, ଏମିତି ଝୋଳ ଚାଖ।
ଝୋଳ ଟିକେ ଚାଖ।
ହୁଁ, ଟିକେ ଚାଖ, କେରା ଲାଗୁଛି ଦେଖ।
ମାମା, ଭଲ ଲାଗୁଛି?
ଖାଇନି।
ହଁ ବାପା ଦେଖ।
ତ କାଢି ଦିଅ, ସେ ଖାଇପାରୁନି।
କାମୁଡ଼ି କାମୁଡ଼ି ଖାଅ।
ଆଳୁରୁ ଲୁଣ ମତେ ଦେ।
କେର ଖାଇନି।
ଭଲ ଲାଗୁଛି, ଭଲ ଲାଗୁଛି,
କେର ଖାଇନି। କେର ଖାଇନି।
ଦେଖାନ ଥାଳି, ଥାଳି ଦେଖାନ, ଭାତ ଦିଟା ଦେଇଦିଅ।
କେର ତୁ ଗେଇ ଖାଉ କେର।
ଥାଳି ଦେଖ, ମାମୁନ ଖାଇବ ପା।
ଭଲ ଲାଗୁଛି।
ମାମୁନ ଭାତ ଦେଖ, ଏ ସରି, ଥାଳି ଦେଖ, ଭାତ ଦେବି ଉଠେଇ।
ଝୋଳଟା ବଢ଼ିଆ ଅଛି। ଥାଳି ଦେଖିକି ଭାତ ଦବ। କ'ଣ ପାଇଁ?
ହଁ, ଥାଳି ଦେଖ, ଭାତ ଉଠେଇ ଦିଅ।
ନା ନା, ତମେ
ତାହେଲେ ମୁଁ ଖାଇମି, ଆଣି ଦେଖ।
ତୁ ଗେଇ ଖାଉନୁ, ତୁ ଗେଇ ଖାଇ ଏଇଟା।
ଖାଅ।
ଆଉ ଅଇଁଠା ତାହେଲେ ଭାତ ଦେବି ନା ତମକୁ, ଦେଖ।
ଥାଅ, ମୁଁ ଆମେ ଆମର ରାତି ହେଇଯିବ ବାପ ଝିଅ।
ଆଉ